ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ସେବତୀ ଗଛରେ ତ ୱିଣ୍ଟର ସିଜନରେ ବହୁତ ଭଲ ଫୁଲ ଫୁଟିଥାଏ, ଆପଣମାନେ ଜାଣିଥିବେ। ଏଇଟା ମୋର ପୁରୁଣା ସେବତୀ ଗଛ, ସେଥିପାଇଁ ଏଥିରେ କଢ଼ ଆସିଗଲାଣି। ଅଧା ସେବତୀ ଗଛକୁ ମୁଁ ଏବେ ଲଗେଇଛି। ଆଜିର ଭିଡ଼ିଓରେ ସେବତୀ ଗଛ ଭଲ ବଢ଼ିବା ପାଇଁ କେଉଁ ଫର୍ଟିଲାଇଜର୍ ଦେବା ଜାଣିବାକୁ ପାଇପାରିବେ। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ହାଇପ୍ ଅପସନ୍ ଅଛି, ଭିଡ଼ିଓଟିକୁ ମୋର ହାଇପ୍ କରିଦେବେ। ସେବତୀ ଗଛ ଭଲ ନ ବଢ଼ିବାର ଗୋଟେ କାରଣ ହେଉଛି, ଆମର ସେବତୀ ଗଛ ମୂଳରେ ଯଦି ସବୁ ଅନାବନା ଘାସ ଉଠିଯାଇଛି, ତାହେଲେ ଗଛ ଭଲ ବଢ଼ିପାରିବ ନାହିଁ। ଯେତିକି ଆମେ ସବୁ ଖାଦ୍ୟ ଦେବା, ଏସବୁ ଅନାବନା ଘାସ ଗୁଡ଼ାକ ସବୁ ଟାଣି ନେବେ, ସେବତୀ ଗଛ ଭଲ ଭାବରେ ବଢ଼ିପାରିବ ନାହିଁ। ସେଥିପାଇଁ ପ୍ରଥମେ ଗଛ ମୂଳକୁ ହାଲୁକା ଭାବରେ ଖୋଳିଦେଲେ ଗଛ ମୂଳକୁ ଅକ୍ସିଜେନ୍ ମିଳିବା ସହିତ ଯେତିକି ସବୁ ଅନାବନା ଘାସ ଅଛି ସେସବୁ ବାହାରିଯିବ। ଦେଖନ୍ତୁ, ସବୁ ଗଛ ମୂଳରେ କେତେ ସାରା ଅନାବନା ଘାସ ସବୁ ଉଠିଯାଇଛି। ଏବେ ଯଦି ଆମେ ଗଛର କେୟାର ନ ନେବା, ଗଛ ଯଦି ଆମର ଭଲ ଭାବରେ ବଢ଼ି ନ ପାରିଲା, ତାହେଲେ ନେକ୍ସଟ ମନ୍ଥରେ ଗଛରେ ଭଲ ଫୁଲ ଜମାରୁ ବି ଆସିବ ନାହିଁ। ସେଥିପାଇଁ ଏବେ ହିଁ ଗଛର ଯତ୍ନ ଭଲ ଭାବରେ ନିଅନ୍ତୁ। ଦେଖନ୍ତୁ, ସବୁ ଗଛ ମୂଳରୁ ଘାସ ସଫା ହେଇଗଲା। ଏବେ ଏହାକୁ ଆମେ ଗୋଟେ ଦିନ ଶୁଖିବା ପାଇଁ ଛାଡ଼ିଦେବା। ଶୁଖିଗଲା ପରେ ନେକ୍ସଟ ଦିନ ଆମେ ଗଛ ମୂଳରେ ଖାଦ୍ୟ ଦେଇପାରିବା। ଆଉ ସେବତୀ ଗଛକୁ ସବୁବେଳେ ଫୁଲ୍ ସନଲାଇଟ୍ରେ ରଖନ୍ତୁ। ଗଛକୁ ଯଦି ଛାଇ ଜାଗାରେ ରଖୁଛନ୍ତି, ତାହେଲେ ଗଛ ଜମାରୁ ବି ଭଲ ବଢ଼ିପାରିବ ନାହିଁ। ତେଣୁ ଗଛକୁ ସବୁବେଳେ ଫୁଲ୍ ସନଲାଇଟ୍ରେ ହିଁ ରଖନ୍ତୁ। ଦେଖନ୍ତୁ, ଏଇ ସେବତୀ ଗଛରେ ସବୁ ଛୋଟ ଛୋଟ କଢ଼ ଆସିଗଲାଣି। ଦେଖନ୍ତୁ, ଗଛରେ ଭଲ ଫୁଲ ଆସିବା ପାଇଁ ଆପଣ ଯଦି ଏଇ ଟାଇମ୍ରେ ପିଞ୍ଚ କରିଦେବେ, ନହେଲେ ତା ଉପର ଭାଗ ଯଦି ଆପଣ କଇଁଚିରେ ଟିକେ କାଟିଦେବେ, ତାହେଲେ ନ୍ୟୁ ବ୍ରାଞ୍ଚ ସବୁ ଅଧିକରୁ ଅଧିକ ଆସିଯିବ ଆଉ ଗଛରେ ବହୁତ ସାରା ଆପଣ ଫୁଲ ପାଇପାରିବେ। ଗଛରେ କଢ଼ ନ ଆସିବା ଆଗରୁ ଆପଣ ଗଛକୁ ପିଞ୍ଚ କରିପାରିବେ। କଢ଼ ଆସିଗଲା ପରେ ପିଞ୍ଚ କଲେ ଆଉ ଥରେ କଢ଼ ଆସିବା ବହୁତ ଲେଟ୍ ହୋଇଯାଇଥାଏ। ସେଥିପାଇଁ କଢ଼ ନ ଆସିବା ଆଗରୁ ଆପଣ ପିଞ୍ଚ କରିଦେଲେ ଗଛରେ ସବୁ ନ୍ୟୁ ବ୍ରାଞ୍ଚ ଆସିଯାଇଥାଏ, ଯାହାଫଳରେ କି ଗଛରେ ବହୁତ ସାରା ଫୁଲ ଆପଣ ପାଇପାରିବେ। ଗଛରେ ଯଦି ପୋକ ଲାଗିଥାଏ, ତାହେଲେ ମଧ୍ୟ ଗଛ ଭଲ ଭାବରେ ବଢ଼ିପାରିନଥାଏ। ଯେମିତି ଆମର ଜଉ ପୋକ, ସେବତୀ ଗଛରେ ବେଶୀ ଜଉ ପୋକ ଲାଗିଥାଏ। ଜଉ ପୋକ ଯଦି ଗଛରେ ଲାଗିଛି, ତାହେଲେ ଆପଣ ଗଛରେ ନିମ୍ ଅଏଲ୍ ସ୍ପ୍ରେ କରିପାରିବେ। 1 ଲିଟର ପାଣିରେ ଆପଣ 1 ଚାମଚ ନିମ୍ ଅଏଲ୍ ମିକ୍ସ କରିକି ସ୍ପ୍ରେ ବଟଲ୍ ଯଦି ସ୍ପ୍ରେ କରିଦେବେ, ତାହେଲେ ଗଛରୁ ସବୁ ଜଉ ପୋକ ଦୂର ହୋଇଯିବେ। ଆଉ ଯଦି ଆପଣଙ୍କ ପାଖରେ ନିମ୍ ଅଏଲ୍ ନାହିଁ, ତାହେଲେ ଆପଣ ସାମ୍ପୁ ଆଉ ଖାଇବା ସୋଡ଼ାକୁ ମିକ୍ସ କରିକି ପାଣିରେ ଆପଣ ଗଛରେ ସ୍ପ୍ରେ କରିଦେଲେ ଗଛରେ ଲାଗିଥିବା ସବୁ ଜଉ ପୋକ ଗଛରୁ ଦୂର ହୋଇଯିବେ। ଗଛ ମୂଳ ଯଦି ଶୁଖିଲା ଅଛି, ତାହେଲେ ଗଛରେ ପାଣି ଦିଅନ୍ତୁ। ଓଭର ୱାଟରିଂ କଲେ ଗଛରେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯାଇପାରେ। ଗଛରେ ଫଙ୍ଗସ୍ ଇନଫେକ୍ସନ୍ ନ ଲାଗିବା ପାଇଁ ଆପଣ ଗଛରେ ଫଞ୍ଜିସାଇଡ଼୍ ପାଉଡ଼ର ଦେଇପାରିବେ ଗଛ ମୂଳରେ। ସେବତୀ ଗଛ ଭଲ ବଢ଼ିବା ପାଇଁ ଆପଣ ଗଛ ମୂଳରେ DAP ଦେଇପାରିବେ। ଆଉ ଯେତେବେଳେ ବି କେମିକାଲ, ଯେକୌଣସି କେମିକାଲ ଫର୍ଟିଲାଇଜର୍ ଦେଉଛନ୍ତି, ସବୁବେଳେ ଇଭିନିଂ ଟାଇମ୍ରେ ଦେବେ।
ଆଉ ମାଟି ମଏଶ୍ଚର୍ ଥିଲା, ମଏଶ୍ଚର୍ ଯଦି ଅଛି ତାହେଲେ ଯାଇକି ଦିଅନ୍ତୁ ଗଛରେ କେମିକାଲ୍ ଫର୍ଟିଲାଇଜର୍। ଆଉ ସବୁବେଳେ ଗଛ ମୂଳକୁ ଛାଡ଼ିକି ହିଁ ସାଇଡ଼୍ରେ ଦିଅନ୍ତୁ। ଯଦି ଗଛ ମୂଳରେ ଦେଇଦେବେ, ତାହେଲେ ଗଛ ଜଳିଯାଇପାରେ। ଗଛକୁ ସବୁବେଳେ ଦେଖିକି ଦେବେ। ଏଇଟା ଗଛ ଛୋଟ ଅଛି, ସେଥିପାଇଁ 3-4 ଦାନା ଦେବେ। ଗଛ ଯଦି ବଡ଼ ଅଛି, ବଡ଼ ପଟରେ ଲାଗିଛି, ତାହେଲେ ଆପଣ 5-6 ଦାନା DAP ଗଛ ମୂଳରେ ଦେଇପାରିବେ। ଆପଣ ଯଦି କେମିକାଲ ଫର୍ଟିଲାଇଜର୍ ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ଅର୍ଗାନିକ୍ ଫର୍ଟିଲାଇଜରରେ ଗୋବର ଖତ ଦେଇପାରିବେ। କିନ୍ତୁ ଏଇଟା ଟିକେ ସ୍ଲୋରେ କାମ କରେ ଗୋବର ଖତ। DAPଟା ବହୁତ ସ୍ପିଡ଼ରେ କାମ କରିଥାଏ, ଗଛ ବହୁତ ଜଲ୍ଦି ବଢ଼ିବାରେ ହେଲ୍ପ କରିଥାଏ। କିନ୍ତୁ ସବୁବେଳେ ଗଛରେ ଅର୍ଗାନିକ୍ ଫର୍ଟିଲାଇଜର୍ ଦେବାଟା ହିଁ ଭଲ। ଫ୍ରେଣ୍ଡ, ସେବତୀ ଗଛ ବିଷୟରେ ଦେଇଥିବା ଟିପ୍ସ ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।